ଜୟ ଶ୍ରୀରାମ ଫ୍ରେଣ୍ଡସ୍, ପ୍ରଥମେ ଆପଣମାନଙ୍କୁ ଇଂରାଜୀ ନବବର୍ଷ 2025 ଉପଲକ୍ଷେ ଅନେକ ଅନେକ ଶୁଭ ଇଚ୍ଛା ଓ ଶୁଭକାମନା। ଆପଣଙ୍କ ପାଇଁ ଏହି 2025 ବର୍ଷଟି ଅନୁକୂଳ ରହୁ, ଆପଣ ପ୍ରତ୍ୟେକଟି କ୍ଷେତ୍ରରେ ଜୟଯୁକ୍ତ ହୁଅନ୍ତୁ, ଆପଣଙ୍କର ଚଲାବାଟ କୁସୁମିତ ହେଉ, ଏହା ହିଁ ମୋର ଭଗବାନଙ୍କ ଠାରେ ପ୍ରାର୍ଥନା। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ ଅଟେ। ତ ଆଜିର ଏହି ଭିଡ଼ିଓରେ ଆଜି ଆମେ ଜାଣିବା ବର୍ଷ 2025ରେ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 10ଟି ବଡ଼ ଭବିଷ୍ୟବାଣୀ ବିଷୟରେ। ଆପଣଙ୍କ ଜୀବନରେ ଏହି 2025ରେ କେଉଁ 10ଟି ବଡ଼ ଘଟଣା ଘଟିବାକୁ ଯାଉଛି, କ'ଣ ରହିଛି 10ଟି ବଡ଼ ଭବିଷ୍ୟବାଣୀ ଯାହା 2025 ବର୍ଷରେ ଆପଣଙ୍କ ଭାଗ୍ୟରେ ହେଇକି ହିଁ ରହିବ। ତ ଆସନ୍ତୁ ଫଟାଫଟ ସେଇ 10ଟି ଭବିଷ୍ୟବାଣୀ ବିଷୟରେ ଜାଣିନେବା। ମିଥୁନ ରାଶି ବାର୍ଷିକ ରାଶିଫଳ 2025 ଅନୁସାରେ ଏହି ବର୍ଷ ଆପଣଙ୍କ ପାଇଁ କୌଣସି ବରଦାନ ଠାରୁ କମ୍ ରହିବ ନାହିଁ। ନୂଆ ବର୍ଷ 2025ରେ ଆପଣଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିବ। ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ଦେବ ଏବଂ ସୌଭାଗ୍ୟ ଆପଣଙ୍କ ରାସ୍ତାରେ ଆସିବ। ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ଅପାର ସଫଳତା ମିଳିବ। ଆପଣ ଧାର୍ମିକ କାର୍ଯ୍ୟରେ ଆପଣଙ୍କ ମନ ଲଗାଇବେ। ଆପଣଙ୍କ ଜୀବନରେ ଆଧ୍ୟାତ୍ମିକ ସଞ୍ଚାର ଦେଖିବାକୁ ମିଳିବ। ଆପଣଙ୍କର ଆରାଧ୍ୟ ଦେବତା ହେଉଛନ୍ତି ଭଗବାନ ଶ୍ରୀ ଗଣେଶ। ଯଦି ଆପଣ ପ୍ରତ୍ୟେକ ଦିନ ଭଗବାନ ଶ୍ରୀ ଗଣେଶଙ୍କର ବିଶେଷ ପୂଜା ଆରାଧନା କରନ୍ତି, ତେବେ ଆପଣଙ୍କୁ ଅଧିକରୁ ଅଧିକ ଶୁଭଫଳ ପ୍ରାପ୍ତି ହୋଇଥାଏ। ଏବଂ ଆପଣଙ୍କ ରାଶିର ରାଶ୍ୟାଧିପତି ଗ୍ରହ ହେଉଛନ୍ତି ବୁଧ। ତେଣୁ ଆପଣ ପ୍ରତ୍ୟେକ ଦିନ ଚେଷ୍ଟା କରନ୍ତୁ ବୁଧଦେବଙ୍କର ବୀଜ ମନ୍ତ୍ର ଜପ କରିବା ପାଇଁ, ଯାହା ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭକାରୀ ହେବ। ତ ଫ୍ରେଣ୍ଡସ୍, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିଶ୍ଚୟ ଗୋଟିଏ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀ ଗଣେଶ ଅବଶ୍ୟ ଲେଖନ୍ତୁ। ତ ଆସନ୍ତୁ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି 2025 ବର୍ଷର 10ଟି ବଡ଼ ଭବିଷ୍ୟବାଣୀ ବିଷୟରେ। ନମ୍ବର 1, ମିଥୁନ ରାଶି ବାର୍ଷିକ ରାଶିଫଳ 2025 ଅନୁସାରେ ଆର୍ଥିକ କ୍ଷେତ୍ରରେ ଏହି ବର୍ଷ ଆପଣଙ୍କ ପାଇଁ ବହୁତ ଭାଗ୍ୟଶାଳୀ ରହିବ। ଏହି ବର୍ଷ ଆପଣଙ୍କୁ ଧନ ଇନକମ୍ କରିବା ପାଇଁ ବହୁତ ଅବସର ପ୍ରାପ୍ତି ହେବ ଓ ଆପଣ ପର୍ଯ୍ୟାପ୍ତ ଧନ ଲାଭ କରିବାରେ ସଫଳ ହେବେ। ପୂର୍ବ ବର୍ଷ ତୁଳନାରେ ଏହି ବର୍ଷ ଧନ ସମ୍ବନ୍ଧକୁ ନେଇ କୌଣସି ଅସୁବିଧା ହେବ ନାହିଁ। ଯେଉଁ ବ୍ୟକ୍ତି ବ୍ୟବସାୟ ସ୍ଥାପନା କରିବାକୁ ପ୍ରୟାସ କରୁଛନ୍ତି ବା ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତ ସେହି ଲୋକଙ୍କ ପାଇଁ ଏହି ବର୍ଷ ବହୁତ ଶୁଭଫଳ ନେଇକରି ଆସୁଅଛି। ଆପଣଙ୍କ ପାଇଁ ଏହି ବର୍ଷ ବହୁତ ଶୁଭ ରହିଛି। ଆପଣଙ୍କର ସମସ୍ତ ପ୍ରୟାସ ଆପଣଙ୍କୁ ସଫଳତାର ମାର୍ଗକୁ ନେଇଯିବ। ଆପଣଙ୍କ ପ୍ରତିଭାରେ ଉଜ୍ଜଳ ଆସିବ ଏବଂ ଆପଣଙ୍କ ପ୍ରଦର୍ଶନ ପୂର୍ବ ଅପେକ୍ଷା ଭଲ ହେବାକୁ ଲାଗିବ। ଆପଣଙ୍କ ବ୍ୟବସାୟକୁ ବଢ଼ାଇବା ପାଇଁ ଆପଣ ଯାହା ବି କିଛି କରିବେ, ସେଥିରେ ଆପଣଙ୍କୁ ଲାଭ ହିଁ ଲାଭ ପ୍ରାପ୍ତି ହେବ। ବ୍ୟବସାୟ କରୁଥିବା ବ୍ୟକ୍ତିଙ୍କୁ ବର୍ଷର ଆରମ୍ଭରେ ବଡ଼ ସଫଳତା ମିଳିପାରେ। ଆପଣଙ୍କୁ ବରିଷ୍ଠ ଅଧିକାରୀ ଓ ଜ୍ଞାନୀ ଲୋକଙ୍କ ସାଥ ମିଳିବ। ନୂଆ ବ୍ୟବସାୟ ବିଚାରରେ ଲାଭଦାୟକ ପ୍ରମାଣ ହେବ। ଆପଣ ଆପଣଙ୍କ ପ୍ରଗତିରେ ସୁଖ ଅନୁଭବ କରିବେ। ଆପଣଙ୍କ ଆତ୍ମବିଶ୍ୱାସ ବଢ଼ିବ। ଆପଣଙ୍କ କଠିନ ପରିଶ୍ରମ ରଙ୍ଗର ମହଲ ଆଣିବ। ନମ୍ବର 2, ମିଥୁନ ରାଶି ବାର୍ଷିକ ରାଶିଫଳ ଅନୁସାରେ 2025 ଆପଣଙ୍କୁ କୌଣସି ଗମ୍ଭୀର ରୋଗର ଚିନ୍ତା ଦେବ ନାହିଁ। ଯଦି ଆପଣ କୌଣସି କଷ୍ଟ ବା ରୋଗରେ ପୀଡ଼ିତ ଥିଲେ, ତ ଆପଣ ସେହି କଷ୍ଟରୁ ବାହାରି ଆସିବେ। ଆପଣଙ୍କୁ ସମ୍ପୂର୍ଣ୍ଣ ମୁକ୍ତି ମିଳିଯିବ। ଆପଣ ନିଜକୁ ଅଧିକ ଉର୍ଜାବାନ ଓ ଜୀବନ ପ୍ରତି ସକାରାତ୍ମକ ଅନୁଭବ କରିବେ। ଏହି ବର୍ଷ ଚିନ୍ତାରେ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଭାରି ମଧ୍ୟ ପଡ଼ିପାରେ। ସମସ୍ୟା ପ୍ରତି ଆପଣଙ୍କୁ ଦୃଷ୍ଟି ଦେବାକୁ ପଡ଼ିବ। ବହୁତ ଅଧିକ ଚିନ୍ତା କରନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟକୁ ଲମ୍ବା ସମୟ ଧରି ଭଲ ରଖିବା ପାଇଁ ଚେଷ୍ଟା କରନ୍ତୁ। ବର୍ଷର ଅନ୍ତିମ ମାସରେ ଆପଣଙ୍କୁ ଆପଣଙ୍କ ପିତାଙ୍କ ବା ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଏହି ଅବଧିରେ ଆପଣ କିଛି ମାତ୍ରାରେ ଚିନ୍ତାରେ ରହିପାରନ୍ତି। ନମ୍ବର 3, ବର୍ଷ 2025ର ଶେଷରେ ଆପଣଙ୍କୁ ଆପଣଙ୍କ ପରିବାରକୁ କୌଣସି ଶୁଭ ଖବର ମିଳିପାରେ। ଆପଣଙ୍କ ଘରେ କୌଣସି ଶୁଭ କାର୍ଯ୍ୟ ହେବାର ସମ୍ଭାବନା ରହିଛି, ଯେଉଁ କାରଣରୁ ଆପଣଙ୍କ ପରିବାରରେ ଖୁସି ହିଁ ଖୁସି ଦେଖିବାକୁ ମିଳିବ।
ଅକ୍ଟୋବର 2025ରେ ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କୁ କ୍ୟାରିୟରକୁ ନେଇ କୌଣସି ଗୁଡ୍ ନ୍ୟୁଜ୍ ମିଳିପାରେ। ଯେଉଁ ଲୋକ ମଲ୍ଟିନେସନାଲ କମ୍ପାନୀରେ କାର୍ଯ୍ୟ କରୁଛନ୍ତି, ତ ସେହି ବ୍ୟକ୍ତିଙ୍କୁ ହାତକୁ କିଛି ଭଲ ଅବସର ଆସିବାର ସମ୍ଭାବନା ରହିଛି। ଇଣ୍ଟର୍ନସିପ୍ କରୁଥିବା ବ୍ୟକ୍ତିଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଆପଣ ଆପଣଙ୍କ ମ୍ୟାନେଜରକୁ ମିଛ କଥା କହିବା କାରଣରୁ ଆପଣଙ୍କୁ ଇଣ୍ଟର୍ନସିପ୍ ସମୟ ପୂର୍ବରୁ ହିଁ ସମାପ୍ତ ହୋଇପାରେ। ଯଦି ଆପଣ ବିଦେଶରେ ଯାଇ ଉଚ୍ଚଶିକ୍ଷା ପ୍ରାପ୍ତି କରିବାର ସ୍ୱପ୍ନ ଦେଖୁଛନ୍ତି, ତ ଏହି ବର୍ଷ ଆପଣଙ୍କୁ ସଫଳତା ପ୍ରଦାନ କରିବ। ଆପଣଙ୍କର ଏହି ସ୍ୱପ୍ନ ଅବଶ୍ୟ ହିଁ ପୂରା ହେବ। ଆପଣଙ୍କୁ ବହୁତ ସୁନ୍ଦର ଅବସର ପ୍ରାପ୍ତି ହେବ, ଯାହା ଆପଣଙ୍କୁ ବହୁତ ଉଚ୍ଚ ସ୍ଥାନକୁ ନେବାରେ ସାହାଯ୍ୟ କରିବ। ନମ୍ବର 4, ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ 2025 ବର୍ଷର ମଇ ମାସ ବିଶେଷ ଲାଭକାରୀ ହେବାକୁ ଯାଉଛି। ଏହି ମାସ ଅର୍ଥାତ୍ 14 ମଇ 2025ରେ ଦେବଗୁରୁ ବୃହସ୍ପତିଙ୍କ ଗୋଚର ଆପଣଙ୍କ ରାଶିରେ ହେବ। ବର୍ଷ 2025ରେ ଇଏ ସବୁଠାରୁ ବଡ଼ ପରିବର୍ତ୍ତନ ଅଟେ। ମଇ 2025ରେ ଦେବଗୁରୁ ବୃହସ୍ପତି ଆପଣଙ୍କ ପ୍ରଥମ ଭାବରେ ଗୋଚର କରିବେ, ଯାହା ପରିଣାମ ସ୍ୱରୂପ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି, ଧନ ବୈଭବ ସମ୍ପୂର୍ଣ୍ଣ ଆପଣଙ୍କୁ ପ୍ରାପ୍ତି ହେବ। ଏହି ବର୍ଷ ଆପଣଙ୍କ ପାଇଁ ମ୍ୟାରେଜ୍ କରିବାର ବର୍ଷ ଅଟେ। ଆପଣ ଯଦି ସିଙ୍ଗିଲ୍ ଅଛନ୍ତି, ବିବାହ କରିବାର ବୟସ ହେଇଯାଇଛି, ତ ଆପଣଙ୍କ ପାଇଁ ଏହି ବର୍ଷ ବିବାହ ହେବାର ବହୁତ ବଡ଼ ସମ୍ଭାବନା ରହିଛି। ଆପଣଙ୍କୁ ବହୁ ପ୍ରକାରର ଭଲ ପ୍ରସ୍ତାବ ମିଳିବାର ସମ୍ଭାବନା ରହିଛି। ଶିକ୍ଷା କ୍ଷେତ୍ର ବା ବିଜନେସ୍ କ୍ଷେତ୍ରରେ ଆପଣଙ୍କୁ ଅପାର ସଫଳତା ମିଳିବ। ଆପଣ ଧାର୍ମିକ କାର୍ଯ୍ୟରେ ଆପଣଙ୍କ ମନ ଲଗାଇବେ। ଆପଣଙ୍କ ଜୀବନରେ ଆଧ୍ୟାତ୍ମିକର ସଞ୍ଚାର ହେବ। ଏହି ବର୍ଷ ଭାଗ୍ୟ ଆପଣଙ୍କ ସାଥ ଦେବ ଏବଂ ଆପଣ ଯେଉଁ ବି କାମ କରିବେ, ସେଥିରେ ଆପଣଙ୍କୁ ସୁନିଶ୍ଚିତ ସଫଳତା ମିଳିବ। ନମ୍ବର 5, ମାର୍ଚ୍ଚ 2025ରେ ଦ୍ୱିତୀୟ ଭାବରେ ଶନିଦେବଙ୍କ ଗୋଚର ଆପଣଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ପରିବର୍ତ୍ତନ ନେଇକି ଆସିବ। ଆପଣଙ୍କୁ ସୁଖ ସୁବିଧା ଓ ଦାମ୍ପତ୍ୟ ଜୀବନରେ ସୁଖ ସମୃଦ୍ଧିର ଅଧିକ ସୁଖ ପ୍ରାପ୍ତି ହେବ। ବେପାର କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କ ପାଇଁ ସମୟ ଅବଧି ଅନୁକୂଳ ରହିବ। ଆପଣଙ୍କ ବ୍ୟବସାୟରେ ଯୋଡ଼ି ଆପଣଙ୍କର ନୂଆ ବିଚାର ଆପଣଙ୍କ ବ୍ୟବସାୟକୁ ପ୍ରଗତି ପାଇଁ ଲାଭକାରୀ ସିଦ୍ଧି ହେବ। ଏହି ଅବଧି ମଧ୍ୟରେ ପରିବାର ବଢ଼ାଇବା ପାଇଁ ଯୋଜନା ମଧ୍ୟ କରିବେ ଏବଂ ଦାମ୍ପତ୍ୟ ଜୀବନରେ ଶୁଭ ସମାଚାର ଶୁଣିବା ପାଇଁ ମିଳିବ। ଆପଣ ଆପଣଙ୍କ ସନ୍ତୁଳନ ପାଇପାରିବେ। ନମ୍ବର 6, ମିଥୁନ ରାଶି ବାର୍ଷିକ ରାଶିଫଳ 2025 ଅନୁସାରେ ଏହି ବର୍ଷ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। 2025 ଆପଣଙ୍କ ପାଇଁ ଆଶାଜନକ ପରିଣାମ ନେଇକି ଆସିପାରେ। ଭଲ ଅଧିକାରୀ ଆପଣଙ୍କ ସହ ସିଧା ଅସାଇନମେଣ୍ଟ କରିବା ପାଇଁ ସମ୍ପର୍କ ମଧ୍ୟ କରିପାରନ୍ତି। ଆପଣଙ୍କୁ ବହୁତ କମ୍ ପ୍ରୟାସରେ ଅଧିକ ଭଲ ପରିଣାମ ମିଳିବ। ଏହି ବର୍ଷ ଆପଣଙ୍କୁ ଆପଣଙ୍କ ଆୟକୁ ବଢ଼ାଇବା ପାଇଁ ଆପଣଙ୍କୁ ପଦୋନ୍ନତି ମିଳିବ। ଆପଣ ଆପଣଙ୍କ ଭବିଷ୍ୟତ ପାଇଁ ଭଲ ଯୋଜନା ବନାଇ ପାରିବେ। ଯଦି ଆପଣ ଆପଣଙ୍କ ପରିଶ୍ରମ ଓ ପ୍ରୟାସ ଜାରି ରଖନ୍ତି, ତ ଏହା ଆପଣଙ୍କୁ ଆଗାମୀ ଭବିଷ୍ୟତର ଉଜ୍ଜଳ ହେବ। ମିଥୁନ ରାଶିର ପ୍ରଥମ ଭାବରେ ଦେବଗୁରୁ ବୃହସ୍ପତିଙ୍କ ଗୋଚର ହେତୁ ଆପଣଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିବ, ଯାହା ଆପଣଙ୍କ ପାଇଁ ଅତି ଉତ୍ତମ ଅଟେ। ନମ୍ବର 7, ବର୍ଷ 2025ରେ ଯଦି ଆପଣ ପ୍ରାଇଭେଟ୍ ଜବ୍ କରୁଛନ୍ତି, ତ ଆପଣଙ୍କୁ ନୂଆ ଅବସର ମିଳିବ। ଚାକିରି ପଇସା ଲୋକଙ୍କ ପାଇଁ ଏହି ବର୍ଷ ଅତ୍ୟନ୍ତ ଅନୁକୂଳ ରହିବ। ଆପଣଙ୍କୁ ଅଫିସରେ ଆପଣଙ୍କ ଟିମ୍ ଓ ଆପଣଙ୍କ ସିନିୟରମାନଙ୍କ ପୁରା ସହଯୋଗ ମିଳିବ। ଆପଣ ଆପଣଙ୍କ କାମ ଦ୍ୱାରା ଆପଣଙ୍କ ବସ୍କୁ ବା ମାଲିକକୁ ପ୍ରଭାବିତ କରିବାରେ ସଫଳ ହେବେ। ଆପଣଙ୍କ ସଂଘର୍ଷ ଓ ଆପଣଙ୍କ କଠିନ ପରିଶ୍ରମର ଫଳ ପ୍ରାପ୍ତି ହେବ, ଯାହା ପରିଣାମ ସ୍ୱରୂପ ଆପଣଙ୍କୁ କୌଣସି ବଡ଼ ଦାୟିତ୍ୱ ବା କୌଣସି ଭଲ ପଦ ମିଳିବାର ସମ୍ଭାବନା ରହିଛି। ବେତନ ବୃଦ୍ଧିର ଅପେକ୍ଷା କରିଥିବା ଲୋକଙ୍କୁ ଏହି ବର୍ଷ ଅତି ଖାସ୍ ବେତନ ବୃଦ୍ଧି ବି ମିଳିବ। ଆପଣଙ୍କ ମାସିକ ଆୟ ବଢ଼ିବାର ସମ୍ଭାବନା ରହିଛି। ଆପଣ ଆପଣଙ୍କ କ୍ୟାରିୟରରେ ସନ୍ତୁଷ୍ଟ ନଜର ଆସିବେ। ନମ୍ବର 8, ମିଥୁନ ରାଶି ବାର୍ଷିକ ରାଶିଫଳ 2025 ଅନୁସାରେ ଏହି ବର୍ଷ ଆପଣଙ୍କ ଜୀବନର ସବୁଠାରୁ ଖାସ୍ ବର୍ଷ ପ୍ରମାଣିତ ହେବ। ଆପଣଙ୍କ ଜୀବନରେ ପ୍ରେମର ଅବିସ୍ମରଣୀୟ ସମୟ ଆସିବ। ବର୍ଷ 2025 ଆରମ୍ଭ ଠାରୁ ହିଁ ଦେବଗୁରୁ ବୃହସ୍ପତି ଆପଣଙ୍କ ପ୍ରଥମ ଘରେ ଗୋଚର କରିବେ, ଯେଉଁ କାରଣରୁ ଆପଣଙ୍କ ଦାମ୍ପତ୍ୟ ଜୀବନରେ ବହୁତ ସାରା ଖୁସି ଆସିବ, ଆପଣଙ୍କ ସମ୍ପର୍କରେ ମଧୁରତା ବଢ଼ିବ ଏବଂ ଆପଣଙ୍କ ପରସ୍ପର ମଧ୍ୟରେ ଠିକ୍ ବୁଝାମଣା ରହିବ। ଦୁହେଁ ଦୁହିଁଙ୍କୁ ବୁଝିବାକୁ ଚେଷ୍ଟା କରିବେ। ଆପଣଙ୍କ ଦାମ୍ପତ୍ୟ ଜୀବନରେ ପ୍ରେମ ଓ ବିଶ୍ୱାସ ବଢ଼ିବ। ଏହି ବର୍ଷରେ ଆପଣଙ୍କୁ ଆପଣଙ୍କ ଜୀବନସାଥୀଙ୍କ ପ୍ରତ୍ୟେକ ଚଲାବାଟରେ ସାଥ ମିଳିବ। ଏହି ବର୍ଷ ଆପଣଙ୍କୁ ଆପଣଙ୍କ ମାତା ପିତାଙ୍କ ସହ ଆପଣଙ୍କ ସମ୍ବନ୍ଧରେ ଅଧିକ ଧ୍ୟାନ ଦେବାକୁ ପଡ଼ିବ, କିନ୍ତୁ ଏହି ଅବଧିରେ ଆପଣଙ୍କ ସାଥୀକୁ ଅଣଦେଖା କରନ୍ତୁ ନାହିଁ। ବନ୍ଧୁଙ୍କ ସହ ନୂଆ ପ୍ରେମ ଆରମ୍ଭ ହୋଇପାରେ ଏବଂ ଆପଣଙ୍କ ମାତା ପିତା ଆପଣଙ୍କ ବିବାହ ପାଇଁ ରାଜି ବି ହେବେ। ଯେଉଁ ଲୋକ ସିଙ୍ଗିଲ ଅଛନ୍ତି, ସେମାନଙ୍କ ପାଇଁ ପରଫେକ୍ଟ ପାର୍ଟନର ଖୋଜିବାର ସମୟ ସମାପ୍ତ ହୋଇଯିବ। ନମ୍ବର 9, ନଭେମ୍ବର 2025ରେ ଧନର ଅଧିକ ବ୍ୟୟ ହୋଇପାରେ। ନୂଆ ଘର, ନୂଆ ପ୍ରପର୍ଟି ବା କୌଣସି କାର୍, ବାଇକ୍ କିଣାକିଣି କରିପାରନ୍ତି। ଏହି ମାସରେ ଆପଣ ଆପଣଙ୍କ ସଉକକୁ ପୂରା କରିବା ପାଇଁ ଅଧିକ ଚତୁର ଦେଖାଯିବେ। ଏହି ବର୍ଷ ଆପଣ କୌଣସି ବଡ଼ ଯୋଜନା ବନାଇବେ, ଯାହା ଆପଣଙ୍କ ବ୍ୟବସାୟ ସମ୍ବନ୍ଧକୁ ଯୋଡ଼ି ହେଉ ବା ଆପଣଙ୍କ ଷ୍ଟାର୍ଟଅପ୍କୁ ଆରମ୍ଭ କରିବା ପାଇଁ ଭାଗ୍ୟ ଆପଣଙ୍କ ସାଥ ଦେବ ଓ ଆପଣଙ୍କ ସମସ୍ତ ଯୋଜନାରେ ଆରମ୍ଭରେ ସଫଳତା ପ୍ରାପ୍ତି କରିବେ। ସେୟାର ମାର୍କେଟରେ ଯୋଡ଼ି ହୋଇଥିବା ଲୋକଙ୍କୁ ଆପଣଙ୍କ ନିବେଶରେ ଭଲ ଆର୍ଥିକ ଲାଭ ମିଳିବ, ଯେଉଁ କାରଣରୁ ଆପଣ ଦାମିକା ଗାଡ଼ି ମଧ୍ୟ କିଣାକିଣି କରିପାରନ୍ତି। ନମ୍ବର 10, 2025ର ଅନ୍ତିମ ମାସ ଆପଣଙ୍କ କାରବାର ଓ ଚାକିରି ପାଇଁ ଭଲ ରହିବ। ଭାଗ୍ୟ ବି ଆପଣଙ୍କର ସବୁ କାମରେ ସାଥ ଦେବ। ଆପଣଙ୍କର ପୁରା ଧ୍ୟାନ ଆପଣଙ୍କ କାମ ଉପରେ ରହିବ। କମ୍ ପରିଶ୍ରମରେ ବି ଆପଣଙ୍କୁ ଭଲ ପରିଣାମ ମିଳିବ। ପୂର୍ବ ନିବେଶରେ କିଛି ଲାଭ ମିଳିପାରେ। ଆପଣ ଆପଣଙ୍କ ଘରର ଜରୁରୀ ପାଇଁ କିଛି ଦାମିକା ଉପକରଣ କିଣାକିଣି କରିପାରନ୍ତି। ଆପଣଙ୍କ କାମ କାର୍ଯ୍ୟରେ ବୃଦ୍ଧି ଦେଖିବାକୁ ମିଳିବ। ଆପଣଙ୍କର ସକାରାତ୍ମକ ଦୃଷ୍ଟି ହେତୁ ଆପଣଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଚାକିରି ଓ ପାଠ ପଢ଼ାପଢ଼ି ସହ ଆପଣ ଖେଳକୁଦରେ ବି ଭାଗ ନେଇପାରନ୍ତି। ଆପଣଙ୍କୁ କୌଣସି ଭଲ କମ୍ପାନୀରେ ରହିବା ପାଇଁ ମୌକା ମଧ୍ୟ ମିଳିବ, ଯାହା ଆପଣଙ୍କୁ ଭଲ ପୋଷ୍ଟ ଓ ଭଲ ଆମଦାନୀ ମିଳିବ। ବ୍ୟବସାୟ ଯାତ୍ରାରେ କାଫି ଲାଭ ମଧ୍ୟ ମିଳିବ। ତ ଫ୍ରେଣ୍ଡସ୍, ଏହା ଥିଲା ସେଇ 10ଟି ବଡ଼ ଭବିଷ୍ୟବାଣୀ, ଯାହା 2025 ବର୍ଷରେ ଆପଣଙ୍କ ଭାଗ୍ୟରେ ଘଟିବାକୁ ଯାଉଛି, ଯାହା ହେଇକି ହିଁ ରହିବ। ଆପଣ ଆମକୁ କମେଣ୍ଟରେ ନିଶ୍ଚୟ ଜଣାଇବେ। ତେବେ ଫ୍ରେଣ୍ଡସ୍, ଆପଣଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା, ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ। ଆଉ ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ଶ୍ରୀ ଗଣେଶ ନିଶ୍ଚୟ ଲେଖନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।